ସମସ୍ତ ଯେଉଁ ସେବାୟତ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ମାଘମେଳା ରହିଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମାଘ ମେଳାକୁ ସମ୍ପାଦନ କରିବେ, ସମସ୍ତେ ତାଙ୍କ ମତାମତ କରିଛନ୍ତି ଏବଂ ସେବାୟତମାନଙ୍କ ତାଙ୍କର ଯାହା ବି କିଛି କିଭଳିଆ ପାଳନ କରିବେ ତାକୁ ମଧ୍ୟ ଦେଇଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ନେଇ ଏବର୍ଷ ମାଘ ମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏବର୍ଷ ଯେହେତୁ ପେଣ୍ଡେମିକ୍ରେ ଆମେ 144 ଜାରି କରିବୁ, ତେଣୁକରି କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ୍ ସହିତ ସମ୍ପର୍କିତ ଜଡ଼ିତ ସେଇମାନଙ୍କୁ ହିଁ କେବଳ ଆଲାଉ କରାଯିବ ଏବଂ ସେଥିରେ ଜନସାଧାରଣ ସମସ୍ତେ ସାହାଯ୍ୟ କରିବେ। ଠାକୁରଙ୍କ ନୀତିକାନ୍ତି ଯେଉଁ ଆମର 6 ତାରିଖ ଆରମ୍ଭ ହୋଇ 7 ତାରିଖ ଦିନ ଯେଉଁ ସରିବା କଥା, ଯେଉଁଭଳିଆ ନୀତି ନିର୍ଦ୍ଧାରଣ ହେଇଛି ଏବଂ ତିନି ଠାକୁର କିଭଳି ଆସିବେ ଏବଂ ଟାଇମଲି ପହଞ୍ଚିବେ, ସେସବୁର ବିଷୟ ବିବରଣୀ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯିବ। ଯେହେତୁ 144 ଜାରି କରାଯାଉଛି, ଜାରି କରାଯିବ ସେଦିନ, ତା ଆଗ ଦିନ ମଧ୍ୟ, ତେଣୁକରି ତା ପୂର୍ବରୁ ଆମର ଏଣ୍ଟ୍ରି ପଏଣ୍ଟ ଯେଉଁ ପୁରୀକୁ ରହି ଆମ କୋଣାର୍କକୁ ରହିଛି, ଫ୍ରମ୍ ପୁରୀ ସାଇଡ଼୍ ଏବଂ ଗୋପ ସାଇଡ଼୍ରୁ ମଧ୍ୟ ଏବଂ ନିମାପଡ଼ା ସାଇଡ଼୍ରୁ ସବୁଆଡ଼ୁ ହେଉଛି ବନ୍ଦ କରାଯିବ। କେବଳ ରିଚୁଆଲ୍ ସମ୍ପର୍କିତ ଯେଉଁମାନେ ଏଲାଉଡ଼୍ ଅଛନ୍ତି ବା ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ କେବଳ ଏଲାଉଡ଼୍ ହେବେ। ସର୍ବସାଧାରଣଙ୍କ ପାଇଁ ଏହା ବନ୍ଦ ରହିବ।
କୋଭିଡ଼ ଚାଲିଛି ଦେଶ ସାରା, ପୃଥିବୀ ସାରା ଚାଲିଛି। ତେଣୁ ଆମେମାନେ ସମସ୍ତେ ଏହାକୁ ପାଳନ କରିବାକୁ ବାଧ୍ୟ, ନହେଲେ ଅବସ୍ଥା ଅସମ୍ଭାଳ ହେବ। କିନ୍ତୁ ଏହାରି ଭିତରେ ବିଧିବିଧାନ ଅନୁସାରେ କିଛି ଆମେ ପାଳିବାକୁ ଯାଉଛୁ। ଯେହେତୁ ସୂର୍ଯ୍ୟଦେବଙ୍କର ମାଘ ସପ୍ତମୀ ହେଉଛି ଜନ୍ମଦିନ ଏବଂ ଏଦିନ ବହୁ ଭକ୍ତ ଶ୍ରଦ୍ଧାଳୁ ସାଧୁସନ୍ଥ ଆସିକି ସ୍ନାନ କରିଥାନ୍ତି। କିନ୍ତୁ ଏ କୋଭିଡ଼ ସକାଶେ ସରକାରଙ୍କ ନିୟମ ଅନୁସାରେ ଏହାକୁ ଆମେ ପାଳନ କରିବାକୁ ଯାଉଛି। ଆଜି ଥିଲା ଏହାର ପ୍ରସ୍ତୁତି ବୈଠକ। ଏଥିରେ ତିନି ଦେବତା ଯେଉଁ ଅଛନ୍ତି, ସେମାନଙ୍କର ସେବାୟତମାନେ ଉପସ୍ଥିତ ଥିଲେ ଏବଂ ଆମ ଅବଧୂତ ମଠରୁ ମୁଁ ଥିଲି, ଯେଉଁଟାକି ଆମର ସୂର୍ଯ୍ୟ ରଥ ଯାଇଥାଏ ଏବଂ ସେଦିନ ସ୍ନାନ ସାରି ଫେରିବ। ତେଣୁ ଏହା ଉପରେ ସମସ୍ତ ଆଲୋଚନା କରାଯାଇ ବିଧିବିଧାନ ଅନୁସାରେ ଯାହା ରକ୍ଷା କରାଯିବ। ବହୁ ସାଧୁ ଭକ୍ତମାନେ ଏଠାରେ ମେଳା ହେବେ ନାହିଁ କିମ୍ବା ଆଗରୁ ଯେଉଁ ଆସୁଥିଲା ବହୁତ ଲକ୍ଷ ଲକ୍ଷ ସାଧୁ ସନ୍ଥ ଏବଂ ସମସ୍ତେ ଆସୁଥିଲେ, ତାହା ହିଁ ବନ୍ଦ ଅଛି। ଏହା ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ବର୍ତ୍ତମାନ ବିଧି ରକ୍ଷା କରିକିରି ଆମ ପରମ୍ପରାକୁ ରଖିବା ଏବଂ ଯେତେବେଳେ କରୋନା ହଟିଯିବ, ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ।